ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ତାରିଣୀ ବ୍ରତ। ତାରିଣୀ ବ୍ରତ ପ୍ରାୟ ସମସ୍ତେ ଘରେ ଘରେ ବହୁତ ସ୍ତ୍ରୀ ଲୋକ, ଝିଅ, ପୁଅ ପିଲା ଓ ପୁରୁଷମାନେ ମଧ୍ୟ କରିଥାନ୍ତି। ଏହି ବ୍ରତଟି ପାଳନ କରାଯାଇଥାଏ ଆମର ରଥଯାତ୍ରାରୁ ନେଇ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେହିଦିନ ହିଁ ଆମର ତାରିଣୀ ବ୍ରତ ପାଳନ କରାଯାଇଥାଏ। ଏହି ବର୍ଷ 2022ରେ ପଡ଼ୁଅଛି ଜୁଲାଇ 5 ତାରିଖ ଦିନ, ସେଇଦିନ ହିଁ ପାଳନ କରାଯିବ ତାରିଣୀ ବ୍ରତ। ଆଉ ଏଇ ବର୍ଷ ବହୁତ ଭଲ ଦିନରେ ପଡ଼ୁଅଛି, ବହୁତ ଭଲ ଦିନ। ତ ଆପଣମାନେ ଯଦି ଏହି ପୂଜାଟି କରୁଛନ୍ତି, ତାହେଲେ ବହୁତ ହି ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଓ ଯାହା ବି ଘରେ ଅସୁବିଧା ଥିବ ତାହା ଦୂର ମା ନିଶ୍ଚୟ କରିବେ। ଆପଣମାନେ ଏହି ବ୍ରତଟି ପାଳନ କରିପାରିବେ ଓ ଏହା ପାଳନ କରିବା ଅତି ସହଜ। ମୁଁ ଆଗକୁ ଭିଡ଼ିଓରେ ପୁରା ପୂଜା ବିଧି ଦେଖେଇଛି ଯେ କିପରି ଭାବରେ ଆମେ ଏହି ବ୍ରତଟିକି ପାଳନ କରିପାରିବା। ବିପଦ ତାରିଣୀ ଦିନ ପୂଜା କରିବା ଆଗରୁ ପ୍ରଥମେ ସକାଳୁ ଉଠି ମୁଣ୍ଡ ଧୋଇ ଓ ଘରର ସମସ୍ତ କାର୍ଯ୍ୟ ସାରି ଘରଦ୍ୱାର ଭଲରେ ଲିପାପୋଛା ସଫାସଫି କରି ହଳଦୀ ଲଗେଇ ସ୍ନାନ କରି ପୂଜା କରିବାକୁ ଆରମ୍ଭ କରିବେ। ପୂଜା କରିବା ପୂର୍ବରୁ ଏହିପରି ଆମ୍ବ ଡାଳ, ବେଲପତ୍ର, ଦୁବ ଘାସ, ବରକୋଳି ପତ୍ର ଆଉ ମାଆଙ୍କର ବହୁତ ପ୍ରିୟ ମନ୍ଦାର ଫୁଲ, ଲାଲ ମନ୍ଦାର ଆଉ ଏ ହଳଦିଆ ମନ୍ଦାର, କନିଅର, ତରାଟ, ଯେଉଁ ଫୁଲ ଆପଣଙ୍କୁ ଘର ପାଖରେ ମିଳିବ ତାହା ଫୁଲ ଦେଇପାରିବେ। ଏଥିରେ ପ୍ରାୟ 13 ପ୍ରକାରର ଫୁଲ ଲଗାଯାଇଥାଏ। ଏଥିରେ ସବୁ 13 ପ୍ରକାର ହିଁ ବ୍ୟବହାର କରାଯାଇଥାଏ ତାରିଣୀ ବ୍ରତରେ। କିନ୍ତୁ ମୋତେ ଏତେ ଫୁଲ ମିଳିଲାନି, ଯାହା ସବୁ ଫୁଲ ମିଳିଲା ମୁଁ ସେଇ ଫୁଲ ରଖିଛି। ଆଉ ମେନ୍ କରି ମାଆଙ୍କର ଲାଲ ମନ୍ଦାର ଫୁଲ ଅର୍ପଣ କରାଯାଇଥାଏ, ତ ମୁଁ ଏଠି ଲାଲ ମନ୍ଦାର ଫୁଲ ରଖିଛି। ଆଉ ମୋର ପୂଜାରେ ଯାହା ସବୁ ଜିନିଷ ଲାଗିବ ତାହା ରଖିଛି। ଆଉ ମାଆଙ୍କୁ ଅର୍ପଣ କରିବା ଲାଗି ଏଠି ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଅଳତା, ଚୁଡ଼ି ଏମିତି ମୁଁ ଏସବୁ ରଖିଛି, ଯାହାକି ପୂଜାରେ ମାଆଙ୍କୁ ଅର୍ପଣ କରାଯିବ। ଯେଉଁ ଜାଗାରେ ଆମେ ପୂଜା କରିବା ସେ ସ୍ଥାନଟିକୁ ପବିତ୍ର କରିଦେବା ଓ ତାପରେ ଝୋଟି ପକାଇଦେବା। ଆପଣ ଚାହିଁଲେ ଚାଉଳରେ ଝୋଟି ପକାଇବାଟା ହିଁ ଭଲ, ତ ଚାଉଳରେ ହିଁ ଝୋଟି ପକାଇବେ ଓ ନହେଲେ ମୁରୁଜରେ ଝୋଟି ପକାଇଲେ ବି ଚଳିବ। ଏହିପରି ଭାବରେ ଯେଉଁ ଆସ୍ଥାନରେ ଭଗବାନଙ୍କୁ ବସେଇବେ ସେ ଆସ୍ଥାନରେ ମଧ୍ୟ ଝୋଟି ପକାଯିବ। ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛାଯିବ ଓ ସେଇ ସ୍ଥାନରେ ଆଣି ଏବେ ମାଆଙ୍କର ଫଟୋ ମୁଁ ରଖୁଛି। ଏଇଥିରେ ମୁଁ ତାରିଣୀ ମାଆଙ୍କର ଫଟୋ ମୁଁ ଏଇଥିରେ ପୂଜା କରିବି। ଏହି ଫଟୋ ପୂଜା କରିବା ପୂର୍ବରୁ ପ୍ରଥମେ ଆମେ ଏକ ପାଣି ନେଇଯିବା ଗୋଟେ ଜାଗାରେ, ଶୁଦ୍ଧ ପାଣି। ସେଥିରେ ଟିକେ ଅଗରୁ, ଟିକେ ଗଙ୍ଗା ଜଳ ମିଶାଇଦେବା ଆଉ ଟିକେ ହଳଦୀ ମଧ୍ୟ ମିଶାଇଦେବା। ମୁଁ ଏଠାରେ ମଥା ଘଷା ନେଇଛି। ମଥା ଘଷାରେ ମାଆଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ। ମୁଁ ଏଠାରେ ମଥା ଘଷା ପକାଇ ମଧ୍ୟ ମାଆଙ୍କୁ ସ୍ନାନ କରେଇଦେବି। ଏଇଥିରେ ଚନ୍ଦନ ମୁଁ ମଧ୍ୟ ପକାଉଛି। ଚନ୍ଦନ ମିଶାଇ ସାରିଲା ପରେ ଆମେ ଏବେ ପାଣିକି ଭଲରେ ଗୋଳେଇ ଦେବା ଓ ସେଇ ପାଣିରେ ଦୁବ ଘାସ ଦେଇ, ଫୁଲ ଦେଇ ମାଆଙ୍କୁ ଛିଞ୍ଚି ସ୍ନାନ କରେଇଦେବା। ଆପଣ ଚାହିଁଲେ ପଞ୍ଚାମୃତରେ ମଧ୍ୟ ସ୍ନାନ କରେଇ ପାରିବେ। ଏହିପରି ଭାବରେ ମୁଁ ଫୁଲ ନେଇ ଆଉ ଦୁବ ଘାସରେ ମାଆଙ୍କୁ ଛିଞ୍ଚି ମାଆଙ୍କୁ ସ୍ନାନ କରେଇଦେଲି। ଏହି ପରେ ମାଆଙ୍କ ଫଟୋଟିକି ଟିକେ ପୋଛିଦେବା ଗୋଟେ ଭଲ କନାରେ। ତାପରେ ମାଆଙ୍କୁ ଗୋଟେ ଲାଙ୍ଗା ପିନ୍ଧେଇଦେବା ଆଉ ଗୋଟେ ଚୁନୁରି ମାଆଙ୍କ ଉପରେ ଚଢ଼େଇଦେବା। ତ ଆପଣ ଯେମିତି ସୁନ୍ଦର ଭାବରେ ସଜେଇ ପାରିବେ ମାଆଙ୍କୁ ସେହିପରି ଭାବରେ ସଜେଇବେ, ବହୁତ ହି ସୁନ୍ଦର ଲାଗିଥାନ୍ତି ମା। ଏବେ ଆମର କଳସ ସ୍ଥାପନା କରିବା। କଳସ ସ୍ଥାପନା ଲାଗି ମୁଁ ଗୋଟେ ଝୋଟି ପକାଇ ଦେଇଛି ପ୍ରଥମରୁ, ଆଉ ସେଥିରେ ମୁଁ ଏବେ ଗୋଟେ ଲୋଟା ବସେଇଲି। କଳସରେ ଚନ୍ଦନ ସିନ୍ଦୁର ଲଗେଇଦେବା ଓ ଚାରିପଟେ ଗୋଲ ଗୋଲ କରି ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯିବ। ଏହିପରି ଭାବରେ ଚାରିପଟ ଯାକ ଗୋଲ ଗୋଲ କରି ଚନ୍ଦନ ସିନ୍ଦୁର ଲଗେଇଦେବେ। ତାପରେ ଆମେ ଏବେ ଗୋଟେ କଏନ୍, ଆପଣ ରୂପା କଏନ୍ ବି ନେଇପାରିବେ କି ସୁନା କଏନ୍ ବି ନେଇପାରିବେ, ନହେଲେ ସାଧା କଏନ୍ ନେଇ ପକାଇବା। ଆଉ ଟିକେ ଅରୁଆ ଚାଉଳ ଆଉ ଗୋଟେ ଗୁଆ ଆଉ ଦୁବ ଗୋଟେ, ଫୁଲ ଗୋଟେ ପକାଇ ଆମେ କଳସ ବସେଇଦେବା। ଆଉ ତାପରେ ଆମେ ଆମ୍ବ ଡାଳ ଦେବା। ଏହି ଉପରେ ହିଁ ଆମ୍ବ ଡାଳ ରଖିବା। ଆମ୍ବ ଡାଳରେ ମୁଁ ଭଲରେ ଧୋଇ ଦେଇଛି ଆଗରୁ, ଧୋଇକି ସଫା କରି ସେଥିରେ ମୁଁ ଲଗେଇ ଦେଉଛି ସିନ୍ଦୁର। ଏହାପରେ ଚନ୍ଦନ ମଧ୍ୟ ଲଗେଇଦେବି ଆମ୍ବ ଡାଳରେ। ଏହିପରି ଭାବରେ ଆମ୍ବ ଡାଳରେ ସବୁ ଚନ୍ଦନ ସିନ୍ଦୁର ଲଗେଇଲା ପରେ ଆମେ କଳସ ଉପରେ ରଖିଦେବା ଓ ନଡ଼ିଆ ହେଉ କି ପଇଡ଼ ହେଉ କି ଗୁଆ ବି ରଖି ମଧ୍ୟ ଆପଣ କରିପାରିବେ କଳସ ସ୍ଥାପନା। ନହେଲେ ଚାହିଁଲେ କଦଳୀ ରଖି ମଧ୍ୟ କରାଯାଇଥାଏ କଳସ ସ୍ଥାପନା। ତ ନଡ଼ିଆ ରଖିକି ମୁଁ ଏପଟେ କରୁଛି ଏଠି କଳସ ସ୍ଥାପନା। ତାପରେ କଳସରେ ମଧ୍ୟ ମୁଁ ଲଗେଇଦେଲି ସିନ୍ଦୁର। ଏବେ ଆମେ କଳସ ଉପରେ ଦେଇଦେବା ଫୁଲ, ବରକୋଳି ପତ୍ର, ଦୁବ ଆଉ ବେଲପତ୍ର ଆଉ ଏଇସବୁ ଫୁଲ ଏମିତି ସଜେଇଦେବା କଳସ ଉପରେ। ତାପରେ ଆମେ ବେଲପତ୍ର ଆଉ ଦୁବ ଘାସ ମଧ୍ୟ ରଖିଦେବା କଳସ ଉପରେ। କଳସକୁ ଗୋଟେ ପଇତା ମଧ୍ୟ ଅର୍ପଣ କରାଯାଏ, କାହିଁକିନା କଳସକୁ ଗଣେଶଙ୍କ ହିସାବରେ ପୂଜା କରାଯାଇଥାଏ। ତ କଳସକୁ ମଧ୍ୟ ଆମେ ପ୍ରଥମେ ପଇତା ଅର୍ପଣ କରିବା। ତାପରେ ଆଉ ଯାହା ଫୁଲ, ଦୁବ, ବରକୋଳି ପତ୍ର ଯାହା ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଆଉ କଳସକୁ ଯେତେ ସୁନ୍ଦର ଭାବରେ ସଜେଇବାକୁ ଚାହିଁଲେ ମଧ୍ୟ ସଜାଇ ପାରିବେ। ଏପରି ଭାବରେ ଫୁଲରେ ଲଗେଇ ରଖି ମଧ୍ୟ ସଜେଇ ପାରିବେ। କଳସ ସ୍ଥାପନା କରିବା ବହୁତ ସୁନ୍ଦର ଲାଗିଥାଏ, କଳସ ଯଦି ସୁନ୍ଦର ଭାବରେ ସଜାଯାଇଥାଏ। ତ ଏହିପରି ଭାବରେ କଳସ ସ୍ଥାପନା କଲା ପରେ ଆମେ ମାଆଙ୍କୁ ପ୍ରଥମେ ପୂଜା କରିନେବା। ମାଆଙ୍କୁ ମଧ୍ୟ ଆମେ ଫୁଲ ଅର୍ପଣ କରିବା, ଚନ୍ଦନ ସିନ୍ଦୁର ମଧ୍ୟ ଅର୍ପଣ କରିବା। ଏଇଟାରେ ମୁଁ ମାଆଙ୍କୁ ଚନ୍ଦନ ଓ ସିନ୍ଦୁର ମଧ୍ୟ ଲଗେଇ ଦେଉଛି। ତାପରେ ମୁଁ ଫୁଲ ଯାହା ରଖିଛି ସବୁ ଫୁଲ ମାଆଙ୍କ ପାଖରେ ରଖିଦେବି, ଅର୍ପଣ କରିଦେବି ମାଆଙ୍କୁ। ତ ମୁଁ ଲାଲ ମନ୍ଦାର, ହଳଦିଆ ମନ୍ଦାର ଆଉ ଯେଉଁ ମନ୍ଦାର ସବୁ ମୋ ପାଖରେ ଅଛି, ମୁଁ ସେଇ ସବୁ ମନ୍ଦାରକୁ ମାଆଙ୍କ ପାଖରେ ରଖିଦେବି। ମାଆଙ୍କୁ କାହିଁକିନା ବହୁତ ପ୍ରିୟ ଲାଲ ମନ୍ଦାର, ତେଣୁ ଲାଲ ମନ୍ଦାର ଆପଣ ଯେତେ ହେଲେ ଚେଷ୍ଟା କରିବେ ମାଆଙ୍କୁ ଅର୍ପଣ କରିବା ଲାଗି। ଯଦି ନ ମିଳୁଛି ତାହେଲେ ଲାଲ ରଙ୍ଗର କୌଣସି ଫୁଲ ଆପଣ ଦେଇପାରନ୍ତି, କିନ୍ତୁ ମନ୍ଦାର ଫୁଲ ତ ମନ୍ଦାର ମାଳି ମା ତାରିଣୀଙ୍କୁ କୁହାଯାଇଥାଏ, ତେଣୁ ମନ୍ଦାର ଫୁଲ ନିହାତି ଚଢ଼େଇବା କଥା। ଆଉ ଆପଣ ଚାହିଁଲେ 13 ପ୍ରକାରର ଫୁଲ ମଧ୍ୟ ଚଢ଼େଇ ପାରିବେ। ଆଉ ଏଇଟାରେ 13ଟି ବେଲପତ୍ର ମୁଁ ମାଆଙ୍କ ପାଖରେ ଚଢ଼ଉଛି। ଦୁବ ଘାସ ମଧ୍ୟ ଚଢ଼େଇ ଦେବା 13ଟି। ଏହିପରି ଭାବରେ ଆପଣ ବେଲପତ୍ର ଚଢ଼େଇ ଦେବେ। ମାଆଙ୍କର ବହୁତ ପ୍ରିୟ ବେଲପତ୍ର। ବେଲପତ୍ର, ଦୁବ ଘାସ ନିହାତି ଚଢ଼େଇବେ ଓ ବରକୋଳି ପତ୍ର ମଧ୍ୟ ପାଇବେ ଯଦି ଚଢ଼େଇବେ। ଆଉ ଏଠାରେ ମୁଁ ଗୋଟେ ଗୁଆ ରଖିଛି, ଯାହାକି ତାରିଣୀ ବ୍ରତରେ ଗୁଆ ପୂଜା କରାଯାଏ ଓ ବ୍ରତ ପୂଜା କରାଯାଏ। ଗୁଆଟିକି ମୁଁ ହଳଦୀ ପାଣିରେ ଧୋଇକି ମୋର ଚନ୍ଦନ ସିନ୍ଦୁର ଲଗେଇଦେଲି ଓ ମାଆଙ୍କ ପାଖରେ ରଖିଲି। ମୁଁ ପ୍ରତିବର୍ଷ ବ୍ରତ କରୁଛି, ତେଣୁ ମୁଁ ଗୋଟିଏ ଗୁଆ ଚଢ଼େଇଛି ଆଉ ପୂଜା କରେ। ଆପଣ ଚାହିଁଲେ 13ଟି ଗୁଆ ମଧ୍ୟ ପୂଜା କରିପାରିବେ ଆଉ ତାକୁ ସେମିତି ହଳଦୀ ପାଣିରେ ଧୋଇକି ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇ ପାରିବେ। ଏହିପରି ଭାବରେ କଳସ ପାଖରେ ମୁଁ ପ୍ରଥମେ ଦୀପ ଲଗେଇଦେଲି ଓ ଆଉ ଗୋଟେ ଦୀପ ଧୂପ ମାଆଙ୍କ ପାଇଁ ମୁଁ ଅଲଗାରେ ଲଗେଇ ରଖିଲି। ଏଠାରେ ମୁଁ ଦୀପ ଟିକେ ବୁଲେଇ ଦେଉଛି ପାଣି। ଏହିପରି ଭାବରେ ସବୁ ଦୀପ ଧୂପ ଯାହା ଲଗେଇଛି ସବୁକୁ ମୁଁ ପାଣି ବୁଲେଇ ଦେଲି। ତାପରେ ଆମର ଯେଉଁ ରଖା ହୋଇଛନ୍ତି ସବୁ ଶୃଙ୍ଗାରର ଜିନିଷ, ଶୃଙ୍ଗାର ପାଇଁ ସବୁ ଯାହା ଆପଣ ନେଇଥିବେ, ଯେପରି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ସେସବୁ ଜିନିଷ ଆପଣ ମାଆଙ୍କୁ ଅର୍ପଣ କରିବେ, ଛୁଏଁଇବେ। ଆଉ ଚାହିଁଲେ ଆପଣ ଏହି ଅଳତାକୁ ଆଉ ପାଦରେ ବ୍ୟବହାର କରିବେ ନାହିଁ, କାହିଁକିନା ଏଇଟା ପୂଜାରେ ଲାଗିଛି, ତେଣୁ ଆଉ ପାଦରେ ବ୍ୟବହାର କରାଯିବ ନାହିଁ। ତାପରେ ତାରିଣୀ ବ୍ରତ ବହିଟିକି ଆମେ ପଢ଼ିବା। ତାପରେ ଆମର ବ୍ରତ ଆମେ ଯେଉଁ ରଖିଛନ୍ତି ନାଲି ରଙ୍ଗର ବ୍ରତ, ସେ ବ୍ରତ ଟିକେ ଆଣିବେ ଓ ବହି ଖୋଲି ଯେଉଁଠାରେ ଗଣ୍ଠି ପକା ହେବା କଥା ଲେଖା ହେଇଛି ସେତିକି ବାଟ ଯାଏଁ ପଢ଼ିବେ ଓ ବ୍ରତରେ ଦୁବ ଓ ଫୁଲ ଦେଇ ଓ ବରକୋଳି ପତ୍ର ଦେଇ ଗଣ୍ଠି ପକାଇବେ। 13ଟି ଗଣ୍ଠି ପକାଇବେ। ମାଆଙ୍କର ଅଲଗା ଅଲଗା ନାଁ ନେଇ 13ଟି ଗଣ୍ଠି ପକାଯିବ। ଏହିପରି ଭାବରେ 13ଟି ଗଣ୍ଠି ପକାଇଲା ପରେ ଆମର ପୁଣି ଆମେ ମାଆଙ୍କ ପାଖରେ ସେଇ ବ୍ରତଟିକି ରଖିଦେବା। ଆଉ ଆମର ବାକି ବହି ଯେଉଁ ଅଛି ସେ ବହିଟିକି ପୁରା ପଢ଼ି ନେବା। ବହି ପଢ଼ି ସାରିଲା ପରେ ଆମର କଳସକୁ ଆମେ ପ୍ରଥମେ ଭୋଗ ଲଗାଇ ନେବା। ଯାହା ବି ଭୋଗ ଆପଣ ଲଗାଇବେ ତାହା ପ୍ରଥମେ କଳସକୁ ଅର୍ପଣ କରିବେ। ମୁଁ ଏଠାରେ ଫଳ ଭୋଗ ଲଗାଉଛି, ତ ଫଳ ଭୋଗ ମୁଁ ପ୍ରଥମେ କଳସକୁ ଅର୍ପଣ କଲି।
ତାପରେ ପାଣି ବୁଲେଇ ଦେବା। କଳସରେ ଯେଉଁ ଭୋଗ ଅର୍ପଣ କରିଥିବା ପାଣି ବୁଲେଇ କଳସ ପାଇଁ ଅଲଗା ବାହାର କରିନେବା। ତାପରେ ଆମେ ମାଆଙ୍କ ପାଇଁ ଭୋଗ ଲଗେଇବା, ମାଆଙ୍କୁ, ତାରିଣୀ ମାଆଙ୍କୁ ଭୋଗ ଅର୍ପଣ କରିବା। ଆଉ ଭୋଗ ଅର୍ପଣ କଲାବେଳେ ଏହିପରି ଭାବରେ ତିନିଥର ପାଣି ବୁଲେଇ ନେବା ଓ ସେଇ ଭୋଗରୁ ଅଳ୍ପ କାଢ଼ି ଗୋଟେ ଥାଳିରେ ରଖି ମୁଁ ମାଆଙ୍କ ପାଖରେ ମାଆଙ୍କୁ ଅର୍ପଣ କରିଦେବି। ଏହିପରି ଭାବରେ ଆମେ ଭୋଗ ଲଗେଇଦେବା ମାଆଙ୍କୁ। ମାଆଙ୍କୁ ଭୋଗ ଅର୍ପଣ କଲା ପରେ ଆମେ ଯେଉଁ ବ୍ରତଟିକି ମାଆଙ୍କ ପାଖରେ ରଖିଛନ୍ତି, ସେହି ବ୍ରତଟିକି ମାଆଙ୍କ ପାଖରୁ ଆଣି ହାତରେ ପିନ୍ଧିବା। ଆଉ ସେହି ବ୍ରତଟି ସେଇ ଦିନ ସାରା, ସେଦିନ ଯେଉଁଦିନ ପୂଜା ଅଛି ସେଦିନ ଦିନ ସାରା ପିନ୍ଧିକି ରୁହାଯାଏ ଆଉ ସେଦିନ ଖୋଲାଯାଏ ନାହିଁ। ତା ପରଦିନ ଚାହିଁଲେ ଖୋଲି ପାଣିରେ ଭସେଇବେ। ଓ ଖରାବେଳେ ମଣ୍ଡା ଭୋଗ କରାଯାଇଥାଏ ମାଆଙ୍କ ପାଖରେ ଓ ପୁରୀ ତରକାରୀ ମଧ୍ୟ ଭୋଗ ଲଗାଯାଇଥାଏ ମାଆଙ୍କ ପାଖରେ। ଏହିପରି ଭାବରେ ପୂଜା କରିବେ। ଭୋଗ ଅର୍ପଣ କଲା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ ଯେ ଯଦି ମୋର ପୂଜାରେ କୌଣସି ତ୍ରୁଟି କି ଭୁଲ ରହିଯାଇଥିଲେ ମୋତେ ମା କ୍ଷମା କରିଦେବେ। ଏହିପରି ଭାବରେ କ୍ଷମା ପ୍ରାର୍ଥନା କରି ପୂଜା ଆମର ଏଇଠାରେ ଶେଷ ହେଲା। ତାରିଣୀ ବ୍ରତ ଦିନ ସନ୍ଧ୍ୟାବେଳେ ଆପଣ ଧୂପ ଦୀପ ଦେଖେଇବେ, ମାଆଙ୍କୁ ବୁଲେଇବେ। ଭୋଗ ଚାହିଁଲେ ବି ଫଳ ଭୋଗ ଲଗେଇ ପାରିବେ, କାହିଁକିନା ମା ସେଦିନ ସନ୍ଧ୍ୟାବେଳେ ବି ପୂଜା ପାଇଥାନ୍ତି। ପୂଜା ପରଦିନ ସ୍ନାନ କରିସାରି ନିଜେ ଗାଧୋଇ ସାରିଲା ପରେ ଏହି ପୂଜାରେ ଯାହା ବି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ନଡ଼ିଆ ଯାହା ଆମର ପାଣିରେ ଭସା ହେବ, ସେଇ ଜିନିଷକୁ ଅଲଗା କରି ରଖିନେବେ ଓ ମାଆଙ୍କୁ ଉଠେଇକି ଠାକୁର ଘରେ ରଖିବେ। ଏହିପରି ଭାବରେ ପୂଜାର ଜିନିଷ ମାଆଙ୍କ ପାଖରେ ଯାହା ବି ଲାଗିଥିବ ତାକୁ ପାଣିରେ ଭସାଯିବ ଓ ଏହିପରି ଭାବରେ ଆମର ପୂଜା ଶେଷ ହୋଇଯିବ ଏହି ସବୁ ନିୟମ କଲା ପରେ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ଯେ କିପରି ଭାବରେ ଘରେ ସହଜରେ ତାରିଣୀ ବ୍ରତ ପୂଜା କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ବି ଭଲ ଲାଗିଲା, କିଛି ବି କାମରେ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଓ ସେୟାର କରିବାକୁ ମଧ୍ୟ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ମା ତାରିଣୀ।